ପୁରୀ ନାୟକ ପ୍ଲାଜାଠାରେ ଅର୍ଶ ଏବଂ ମଳକଣ୍ଟକ ରୋଗର ଚିକିତ୍ସା ଶିବିର ଅନୁଷ୍ଠିତ। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଛନ୍ତି। ରୋଗରୁ ଉପଶମ ପାଇବା ପାଇଁ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରୁ ଶହ ଶହ ଅର୍ଶ ରୋଗୀ ପୂର୍ବରୁ ନାମ ପଞ୍ଜୀକରଣ କରିଥିବା ବେଳେ ଆଜି ଆସି ଚିକିତ୍ସିତ ହୋଇଛନ୍ତି।
ବିନା ଅପରେସନରେ ଭଲ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗୀ। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ରୋଗୀ ଭଲ ହୋଇପାରୁଛନ୍ତି। ପୁରୀ ନାୟକ ପ୍ଲାଜାଠାରେ ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ବର୍ଷକୁ ଦୁଇଥର ଏହି ଶିବିରର ଆୟୋଜନ କରାଯାଉଛି। ତେବେ ଭାରତର ଅର୍ଶ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କର ଚିକିତ୍ସା କରିଥିଲେ। ତେବେ ବର୍ଷକୁ ଦୁଇଥର ପରିବର୍ତ୍ତେ ଆହୁରି ଅଧିକ ଥର ଏହି ଶିବିର ଆୟୋଜନ କରିବା ପାଇଁ ରୋଗୀମାନେ ଅନୁରୋଧ କରିଛନ୍ତି।
ଏଇଟା 2007 ମସିହାରେ ମୋ ସ୍ତ୍ରୀ ଆଗ ଇଞ୍ଜେକ୍ସନ୍ ଦେବାକୁ ଆସିଲା, ସେ ବର୍ତ୍ତମାନ ଏକଦମ ଓକେ। ତାପରେ ଝିଅ ଦୁଇଟା ଦେଇଛନ୍ତି, ସେ ବି ଓକେ। ତାପରେ ଆଉ ଜଣେ ମୋ ସାଥୀ ସାଙ୍ଗ, ତାଙ୍କ ସ୍ତ୍ରୀ ଲୋକ 4-5 ଜଣ ଦେଇଛନ୍ତି, ସେ ବି ସମସ୍ତେ ଭଲ ଅଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ ଆଜି ପର୍ଯ୍ୟନ୍ତ।
ମୁଁ ଆଗରୁ ଇଞ୍ଜେକ୍ସନ୍ ନେଇଥିଲି, ଫେର ସେକେଣ୍ଡ ଥର ଆସିଛି। ସେତେବେଳେ ଟିକେ ଭଲ ଥିଲା, ଏବେ ଫେର ହେଇଯାଇଛି ତ ସେଥିପାଇଁ ଆସିଛି। ବହୁତ ଲୋକ ବି ବହୁତ ପଇସା ଖର୍ଚ୍ଚ କଲେ ବି ଭଲ ହେଉନାହିଁ।
ଦୀର୍ଘ 21 ବର୍ଷ ଧରି ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଆସୁଛି। ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇ ଆସୁଛନ୍ତି। ତେବେ ଜଗନ୍ନାଥ ଧାମରେ ରୋଗୀମାନଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ଡକ୍ଟର ଅରବିନ୍ଦ ତିୱାରୀ ନିଜକୁ ଧନ୍ୟ ମନେ କରିଛନ୍ତି।
विगत कई सालों से हम लोग इस कैंप को ऑर्गेनाइज कर रहे हैं, चितू बाबू करते आ रहे हैं इसको, और सक्सेस ग्रुप की तरफ से हम लोग एक चैरिटेबल कैंप जैसा ही चलता है। कैंप में सब आते हैं, सब ट्रीटमेंट लेके जाते हैं, अच्छे होते हैं, फिर वो रिफर करते हैं अपने पड़ोसियों को, अपने रिश्तेदारों को, और वो अपना स्वास्थ्य लाभ लेके जाते हैं। हम कोई पेशेंट अगर हमारे यहाँ पे कुछ रह जाता है या छूट जाता है या दोबारा उसको प्रॉब्लम रहती है तो उसको भी हम दोबारा बुलाते हैं नेक्स्ट कैंप में, और उसका निःशुल्क करते हैं 4 साल तक, अगर उसको कोई प्रॉब्लम होती है तो।
ଆମର ଏଇ କ୍ୟାମ୍ପ ଦୀର୍ଘ 21 ବର୍ଷ ହେଲାଣି ଏଇଟା ଚାଲିଛି, ଆଉ ଏଥିରେ ବହୁତ ଲୋକ ମଧ୍ୟ ଉପକୃତ ହୋଇଛନ୍ତି, ଭଲ ବି ହୋଇଛନ୍ତି। ଆଜି ଏଇ କ୍ୟାମ୍ପରେ ଯେଉଁ ପେସେଣ୍ଟମାନେ ଆସିଛନ୍ତି, ୟା ଦେହରୁ 70 ଭାଗରୁ ଅଧିକା ସେମାନେ ରେଫରେନ୍ସରେ ଆସିଛନ୍ତି, ଯେଉଁମାନେ ଭଲ ହୋଇଯାଇଛନ୍ତି ସେମାନଙ୍କର ରେଫରେନ୍ସରେ ଏମାନେ ଆସିଛନ୍ତି।
ଅର୍ଶ ଓ ମଳକଣ୍ଟକ ରୋଗ କାରଣରୁ ଅନେକ ରୋଗୀ ରାଜ୍ୟ ବାହାରକୁ ଯାଇ ଅପରେସନ ହେଉଛନ୍ତି। କିନ୍ତୁ ରାଜ୍ୟ ବାହାରୁ ଡକ୍ଟର ଅରବିନ୍ଦ ତିୱାରୀ ପୁରୀ ଆସି ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଏହି ରୋଗର ଉପଶମ କରୁଥିବାରୁ ରୋଗୀମାନେ ଉତ୍ସାହିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।